Very good evening, student. This is your physics teacher. Welcome to RKD classes. ପିଲେ, ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ ଲେକ୍ଚରରେ କ'ଣ ପଢ଼ିଥିଲେ? ସ୍ମଲ୍ ଡେରାଇଭେସନର କିଛି ଦୁଇଟା ପାର୍ଟ କରିଥିଲେ, 3 ମାର୍କ କ୍ୱେଶ୍ଚନ୍। ଚାଲ, ଆଜି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ପିଲେ, ତ ଆଜି ଆମେ ପଢ଼ିବା 9 ଆଉ 10 ନମ୍ବର କ୍ୱେଶ୍ଚନ୍। ଓକେ ପିଲେ, ସ୍ମଲ୍ ଡେରାଇଭେସନ କ୍ୱେଶ୍ଚନର 9 ଆଉ 10 ଆଜି ଡିସ୍କସନ କରିବା। ତ 9 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Write down the relation between current and drift velocity. Express different terms used in the expression. This is the B ପିଲେ। Beta used in the expression. Okay ପିଲେ, ଚାଲ ତ ଆରମ୍ଭ କରିବା ପିଲେ। ତ ତମେ ଜାଣିଛ ଡ୍ରିଫ୍ଟ ଭେଲୋସିଟି ମାନେ କ'ଣ? ମୁଁ ଅଲରେଡି କହିସାରିଛି। Drift velocity is the net average velocity with which free electrons are get drifted toward the positive terminal of battery. Again ମୁଁ ରିପିଟ୍ କରିଦଉଛି, drift velocity is the net average final velocity with which free electrons are get drifted towards the positive terminal of battery. ତ ଅର୍ଥ ପିଲେ ଦେଖ, ଏଇଟା ହଉଛି ଫ୍ରି ଇଲେକ୍ଟ୍ରନ। ଏ ଯୋଉ ଫ୍ରି ଇଲେକ୍ଟ୍ରନ କୁ ଆମେ କହୁଛେ, ଲେଖା ହେଇଛି, ଇଣ୍ଡିକେଟ କରାଯାଇଛି ଅଲରେଡି, ଏମାନେ ଡ୍ରିଫ୍ଟିଂ କଣ୍ଡିସନରେ ଅଛନ୍ତି। ସୋ ଏମାନେ କଣ ହଉଛନ୍ତି? ବ୍ୟାଟେରୀର ପଜିଟିଭ ଟର୍ମିନାଲ କୁ ଆଡକୁ ଆଟ୍ରାକ୍ଟ ହଉଛନ୍ତି। ତ ଯୋଉ ଭେଲୋସିଟିରେ ସେମାନେ ଆଟ୍ରାକ୍ଟ ହଉଛନ୍ତି, ଯୋଉ ଭେଲୋସିଟିରେ ଏମାନେ ମୋସନ କରୁଛନ୍ତି, ତାକୁ ଆମେ କଣ କହୁଛେ? ଡ୍ରିଫ୍ଟ ଭେଲୋସିଟି ବୋଲି କହୁଛେ। ତ ଆମେ କାହା କାହା ମଧ୍ୟରେ ରିଲେସନ କାଢିବା? ରିଲେସନ ବିଟୱିନ୍ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ମଧ୍ୟରେ ରିଲେସନ କାଢିବା, ଯୋଉଥିରେ କି ଯୋଉ ଟର୍ମ ବା ଯୋଉ ଫର୍ମୁଲା କ୍ରିଏଟ ହବ, ତାର ଇଚ୍ ଫର୍ମୁଲାର ଇଚ୍ ଭ୍ୟାଲ୍ୟୁ ଜାଗାର ହେଲା ଟର୍ମକୁ ଆମେ ରିପ୍ରେଜେଣ୍ଟ କରିବା ପିଲେ। ଚାଲ ଦେଖିବା। ତ କଣ ହଉଛି ଦେଖ, ଏ ଜାଗାରେ ଆମେ ଜାଣିଛେ ହେଲା, whenever battery connected to that given conductor, then current flowing through that given conductor. So କେତେ କରେଣ୍ଟ ଯାଉଛି ପିଲେ? That is I amount of current ଯାଉଛି। ବୁଝିଲ ପିଲେ? ଏ ଯୋଉ ଗୋଟେ କଣ୍ଡକ୍ଟର ନେଇଛି, ଏ କଣ୍ଡକ୍ଟରର କିଛି ଲେନ୍ଥ ଅଛି ପିଲେ, that is L length ଅଛି ପିଲେ। କେତେ ଲେନ୍ଥ ଅଛି ପିଲେ? L length ଅଛି। ହେଲା, ଏ ଯୋଉ କଣ୍ଡକ୍ଟରର ଏରିଆ କ୍ରସ୍ ସେକ୍ସନ ହେଲା ପିଲେ A ଅଛି ପିଲେ। ହେଲା, ଆର ଏରିଆ କେତେ? A ପିଲେ। ବୁଝିଲ ପିଲେ? ହେଲା, ଏ ଯୋଉ କଣ୍ଡକ୍ଟରକୁ ଯେତେବେଳେ ଆମେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଲେ, ଏ ଯୋଉ ବ୍ୟାଟେରୀ କଣ କଲା? ଏନର୍ଜି ଡେଲିଭର କରିକି କରେଣ୍ଟକୁ ସପ୍ଲାଇ କଲା ପିଲେ। So current flowing through that given conductor ଆମେ ଯଦି ଏଠି ଇନସର୍ଟ କରିବା, ମୁଁ ବ୍ଲାକ୍ ରେ ୟୁଜ ଲେଖୁଛି, ଏ ଲେଖିବା, when a conductor connected to a battery ହେଲା, then the current flow through the conductor ପିଲେ। ହେଲା, that means current ଯେତେବେଳେ ଫ୍ଲୋ ହଉଛି, ତା ଅର୍ଥ ଆମେ ଜାଣିଛେ ଫର୍ମୁଲା, that is କଣ ପିଲେ? Q equal to IT, that is number of charge flowing in a second, that is Q equal to IT. ଯଦି ଇମ୍ପ୍ଲିମେଣ୍ଟ କରିବା, so I equal କଣ ଆସିଲା ପିଲେ? I equal to ଆମେ ଲେଖିବା ହେଲା Q by T। କଣ ଲେଖିବା ପିଲେ? I equal to Q by T, where ଲେଖିବା ପିଲେ, where Q is the total charge of the କଣ ପିଲେ? କଣ୍ଡକ୍ଟର ପିଲେ। ହେଲା, ସୋ ଆକୁ ଯେତେବେଳେ ଆମେ ଲେଖୁଛେ, ତା ଅର୍ଥ Q equal ଆମେ ଲେଖିପାରିବା N into E ପିଲେ। କେତେ ଲେଖିପାରିବା? N into E ଆକାରରେ ରିପ୍ରେଜେଣ୍ଟ। N means କଣ? Number of electron into charge of electron. ହେଲା, ଯଦି ଆମେ ପ୍ରଡକ୍ଟ କରୁଛେ, ତାର ଭ୍ୟାଲୁ କଣ ଆସୁଛି? Total charge of the given conductor ଆସୁଛି। Is it clear ପିଲେ? ତ ହେଲା, this is equation number 1 ପିଲେ and this is equation number 2. ଚલો next slide କୁ ଯିବା। ସୋ ନେକ୍ସଟ ସ୍ଲାଇଡ ରେ ଆମେ ଦେଖ ପିଲେ, ଯେହେତୁ ଆମେ ଗୋଟେ କଣ୍ଡକ୍ଟର ନେଇଛେ, ତାକୁ ଆମେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଇଛେ, ସେ କଣ୍ଡକ୍ଟର କ'ଣ ଅଛି? ଏରିଆ ଅଛି, ଲେନ୍ଥ ଅଛି। ତା ଅର୍ଥ ସେ କ'ଣ ଅକୁପାଇ କରୁଛି? ଗୋଟେ ଭଲ୍ୟୁମକୁ ଅକୁପାଇ କରୁଛି, ହେଲା। ସୋ ଗୋଟେ କଣ୍ଡକ୍ଟର ଯଦି ଏଇଟା ଯଦି ସପୋଜ କଣ୍ଡକ୍ଟର ନବା, ଏ କଣ୍ଡକ୍ଟର କ'ଣ ଅଛି ପିଲେ? ଏରିଆ ଅଛି ଦି ସାଇଡରେ, ଭଲ୍ୟୁମ ଯଦି ଅଛି। ସୋ କ'ଣ ଡିଫାଇନ କଲା? ଏରିଆ ଅଛି, ଲେନ୍ଥ ଅଛି, ତା ଅର୍ଥ ସେ କ'ଣ ଡିଫାଇନ କଲା? ଭଲ୍ୟୁମକୁ ଯେତେବେଳେ ଡିଫାଇନ କଲା ପିଲେ, ସେ କଣ୍ଡକ୍ଟର ଭଲ୍ୟୁମକୁ ଆମେ କୋଉ ହିସାବରେ ଲେଖିବା? ଭି ଆକାରରେ ଡିନୋଟ କରିବା, ହେଲା। So total volume of the given conductor is equal to, ଆମେ କୋଉ ହିସାବରେ ଆକୁ ଡିଫାଇନ କରିବା? ମ୍ୟାଥମେଟିକାଲ ଏକ୍ସପ୍ରେସନ ଦେବା ପାଇଁ ଆମେ କ'ଣ କରିବା? ଏ କଣ୍ଡକ୍ଟରକୁ ସ୍ମଲ୍ ସ୍ମଲ୍ ପର୍ସନରେ ଯଦି ଆମେ ଭାଙ୍ଗିବା, ତ ପିଲେ ଚିନ୍ତା କର, ଏହା ହେଉଛି ଗୋଟେ ଟୋଟାଲ କଣ୍ଡକ୍ଟରଟା ଏ ଜାଗାରେ ଅଛି। ଏ କଣ୍ଡକ୍ଟର ମୁଁ ସ୍ମଲ୍ ସ୍ମଲ୍ ପିସ୍ରେ କାଟିଲି, ତା ଅର୍ଥ ଇଏ ଗୋଟେ ପିସ୍ ପିଲେ, ସେମିତି ହଜାର ହଜାର ପିସ୍ ଅଛି। ଏ ପିସ୍ରେ କ'ଣ ଅଛନ୍ତି? ନମ୍ବର ଅଫ ଇଲେକ୍ଟ୍ରନ ଅଛନ୍ତି। ତାର ଅର୍ଥ ଟୋଟାଲ କଣ୍ଡକ୍ଟରରେ ନମ୍ବର ଅଫ ଫ୍ରି ଇଲେକ୍ଟ୍ରନ ଥିଲେ, ହେଲା। ଏବେ ମୁଁ ଯେତେବେଳେ ପିସ୍କୁ କାଟିଦେଲି, ଏ ପିସ୍ରେ ବି କ'ଣ ଅଛନ୍ତି? ନମ୍ବର ଅଫ ଫ୍ରି ଇଲେକ୍ଟ୍ରନ ଅଛନ୍ତି। ତା ପାଇଁ ସେ କ'ଣ କଲା ପିଲେ? ଏଗେନ୍ ସେ କ'ଣ କଲା? ଏରିଆ ଗୋଟେ ନେଲା, ଲେନ୍ଥ ଗୋଟେ କଣ୍ଡିସନ ରିପ୍ରେଜେଣ୍ଟ କଲା। ତା ଅର୍ଥ ଇଏ କ'ଣ ଅକୁପାଇ କଲା? ଗୋଟେ ଭଲ୍ୟୁମ ଗୋଟେ ଅକୁପାଇ କଲା ଏ ସ୍ମଲ୍ ପିସ୍। ତା ଅର୍ଥ ଏ ଭିତରେ ଯୋଉ ଇଲେକ୍ଟ୍ରନ ରହିଲା ପର ୟୁନିଟ ଭଲ୍ୟୁମ ଭିତରେ, ତାକୁ କୁହାଗଲା ଇଲେକ୍ଟ୍ରନ ଡେନ୍ସିଟି ବୋଲି କୁହାଗଲା, number of electron per unit volume ବୋଲି କୁହାଗଲା। ତ ଏମିତି କ'ଣ ଅଛି? ହଜାର ହଜାର ପିସ୍ ନେଇଛି, ତାର ଗୋଟେ ପିସ୍ କାଟିଦେଲେ କ'ଣ? ହଜାର ପିସ୍ ରୁ ଗୋଟେ ପିସ୍ କାଟିଲେ କ'ଣ? That means ଇନଫାନାଇଟ ପିସ୍ ରୁ ଯଦି ଗୋଟେ ପିସ୍ କାଟିଦେଲେ ଇନଫାନାଇଟ ହବ ନା ଇନଫାନାଇଟ କମିଯିବ? ଇନଫାନାଇଟ ମାଇନସ୍ 1 ବୋଲି କହିବା ନା ଇନଫାନାଇଟ କହିବା? ଇନଫାନାଇଟ ହିଁ କହିବା। ତେଣୁ ଆମେ ଏ ଜାଗାରେ କନସିଡର କରିବା ଯେ, ହେଲା, ତ ଲେଖିବା କ'ଣ? ଏଠି ଦେଖ କ'ଣ ଲେଖା ହେଇଥିଲା। ଦେଖ, ଲେଖିଲେ total charge Q is the total charge of the conductor ଲେଖା ହେଇଥିଲା, ହେଲା। ତ ନେକ୍ସଟ ଲେଖିବା, ହେଲା, as we know V is the volume of the କଣ ପିଲେ? କଣ୍ଡକ୍ଟର। ବୁଝିଲ? ହେଲା, ବୁଝିଲ ପିଲେ? Therefore ଆମେ ଲେଖିବା ଏଠି କଣ? Total charge of the conductor, that is N is equal to, ଆମେ ଲେଖିପାରିବା ପିଲେ, କୋଉ ହିସାବରେ ଲେଖିବା ଦେଖ। ଦେଖ, ମୁଁ ଆକୁ ମ୍ୟାଥମେଟିକାଲ ଏକ୍ସପ୍ରେସନ ଦେବା ପାଇଁ ଲେଖୁଛି total charge present inside the conductor କୁ ମୁଁ ଡିଫାଇନ କରୁଛି କଣ? Number of electron per unit volume ପିଲେ, ହେଲା। ଏଟା ହଉଛି ଗୋଟେ ସ୍ମଲ୍ ପର୍ସନ ର, ଗୋଟେ ସ୍ମଲ୍ ପର୍ସନ ରେ କେତେ ଆମାଉଣ୍ଟ ର ଇଲେକ୍ଟ୍ରନ ଅଛନ୍ତି ପର ୟୁନିଟ ଭଲ୍ୟୁମ ରେ, ଇନଟୁ ସେ ସ୍ମଲ୍ ପର୍ସନ କାଟିଦେଲେ ଏମିତି ହଜାର ହଜାର ପର୍ସନ ଅଛି, ଇନଫାନାଇଟ ପର୍ସନ ଅଛି। That means that show a volume of the conductor. ତେଣୁ ଆମେ ରିପ୍ରେଜେଣ୍ଟ କଲେ ଭଲ୍ୟୁମ ଅଫ the କଣ ଲେଖିଲେ ପିଲେ? ଭଲ୍ୟୁମ ଅଫ the କଣ ଲେଖିଲେ? କଣ୍ଡକ୍ଟର ହିଁ ଲେଖିପାରିବା। ବୁଝିଲ ପିଲେ? ଦେଖିଲ, ଏ ଯଦି ଭଲ୍ୟୁମ କୁ ଭଲ୍ୟୁମ କ୍ୟାନସଲ କଲେ କଣ ଆସିଲା? Number of electron. Number of electron, that is the total charge equal to number of electron into charge of electron ଆକାରରେ ଆସିବ। ତାର ଅର୍ଥ ଏଇଟା କଣ ଆସିଲା? Number of electron n equal ସମାନ ହେଲା ନା? ଆମେ ଖାଲି ମ୍ୟାଥମେଟିକାଲ ଏକ୍ସପ୍ରେସନ ଦେବା ପାଇଁ ଆମେ କଣ ଡିଫାଇନ କଲେ? ଏ ଫର୍ମେସନ ରେ ଲେଖିଲେ। So number of electron per unit volume କୁ ରିପ୍ରେଜେଣ୍ଟ କରୁଛି ପିଲେ ସ୍ମଲ୍ n ରେ। କାହିଁ ରିପ୍ରେଜେଣ୍ଟ କରିବି? ସ୍ମଲ୍ n ରେ ରିପ୍ରେଜେଣ୍ଟ କଲି ପିଲେ, into volume of the conductor. Volume of the conductor ମାନେ କଣ? ଭଲ୍ୟୁମ ମାନେ କେତେବେଳେ ରିପ୍ରେଜେଣ୍ଟ କରିବା? ଏରିଆ ଇନଟୁ ଲେନ୍ଥ କୁ ଯଦି ଆମେ ମଲ୍ଟିପ୍ଲିକେସନ କରିବା, ତାହେଲେ ଯାହା ଫର୍ମେସନ ହବ ତାକୁ କହିବା ଭଲ୍ୟୁମ ଅଫ the conductor ବୋଲି କହିବା। ତେଣୁ ଆମେ ଏଠି ଲେଖିଦେଲେ ଏରିଆ ଇନଟୁ ଲେନ୍ଥ ଆକାରରେ ରିପ୍ରେଜେଣ୍ଟ କରିଦେଲେ। ସୋ କଣ ଆସିଲା ପିଲେ? Total charge n equal to total charge present inside the conductor equal to number of electron per unit volume, ହେଲା, of the small piece into volume of the conductor. Number of electron per unit volume କୁ ଆମେ ସ୍ମଲ୍ n ଆକାରରେ ରିପ୍ରେଜେଣ୍ଟ କରୁଛେ। ତେଣୁ ଲେଖୁଛି ପିଲେ, ସିନ୍ସ n କୁ ଆମେ କହିବା ଇଲେକ୍ଟ୍ରନ ଡେନ୍ସିଟି ବୋଲି କହିବା ବା number of electron per unit volume ବୋଲି କହିପାରିବା। ବୁଝିଲ ପିଲେ? ହେଲା, ତ ଏଠି କଣ ଆସିଲା ଦେଖ, ଏ ଯୋଉ ଇକ୍ୱେସନ ନେଲେ, ଏ ଇକ୍ୱେସନ କୁ ନେଇକି, ଏ ଯୋଉ ଇକ୍ୱେସନ ନମ୍ବର କେତେ ଆସିଲା ଏଇଟା, ବା n ର ଭ୍ୟାଲ୍ୟୁ କୁ ନେଇକି ଯଦି ଆମେ ଇକ୍ୱେସନ 2 ରେ ଯଦି ୟୁଜ କରିବା, ୟୁଜିଂ ଇନ ଇକ୍ୱେସନ 2, ହେଲା, 2 ରେ ଯଦି ୟୁଜ କରିବା ପିଲେ, ତ କଣ ଆସିଲା ଦେଖ। ଆମେ ଜାଣିଛେ Q equal to NE ପିଲେ, କ୍ୟାପିଟାଲ N into E ପିଲେ। ସୋ n ର ମିନିଂ କେତେ ପିଲେ? ଦେଖ, n ର ମିନିଂ ହେଲା ଏତିକି ପିଲେ, that is N A L into କଣ ପିଲେ? ଚାର୍ଜ ଅଫ ଇଲେକ୍ଟ୍ରନ E ପିଲେ। ତାର ଅର୍ଥ ଜେନେରାଲି କଣ ଆସିଲା? N A L E ଆକାରରେ ଡିଫାଇନ ହେଲା। ସୋ Q equal କେତେ ଆସିଲା ପିଲେ? N A L E ଆକାରରେ ରିପ୍ରେଜେଣ୍ଟ ହେଲା। ହେଲା, ତ ଏଗେନ୍ ଏ ଯୋଉ ଇକ୍ୱେସନ କୁ ଏଗେନ୍ କୋଉଠି ନବା ପିଲେ? ଏ ଯୋଉ ଇକ୍ୱେସନ କୁ ନେଇ Q ର ଭ୍ୟାଲୁ ଯାହା ଆସିଲା, ୟୁଜିଂ ଇକ୍ୱେସନ 1 ରେ ଯଦି ଆମେ ୟୁଜ କରିବା, ଚલો, ସୋ ୟୁଜିଂ ଏଗେନ୍ ଲେଖିବା, ଏଗେନ୍ Using the value of Q in equation 1, then କଣ ହବ ପିଲେ ଦେଖ, then କଣ ହବ ଦେଖ ମତେ କୁହ। So I equal କଣ ଜାଣିଛେ ପିଲେ? I equal କଣ ଜାଣିଛେ? Q by T। କଣ କାଢିବା ଅଛି ଆମର? ଫାଇଣ୍ଡ କରିବା ଅଛି relation between current and drift velocity. So Q ମାନେ କେତେ ପିଲେ? N ହେଲା। So this one is, sorry, just a mistake ହେଇଗଲା। So ପିଲେ ଏଇଟା small n, ଏଟା small n ପିଲେ, sorry, ହେଲା, ଏଟା small n ପିଲେ, small n। So ଏଠି କଣ ଆସିଲା ଦେଖ, ଏ ଯୋଉ Q ଜାଗାରେ କେତେ ପକେଇବା? Small n A L E ଆମେ ଇମ୍ପ୍ଲିମେଣ୍ଟ କଲେ, ଡିଭାଇଡେଡ ବାଇ କଣ ଆସିଲା ପିଲେ? ଟାଇମ ଆସିଲା, ହେଲା। ତ I ର ଭ୍ୟାଲୁ ବାହାରିଲା, କେତେ ଆସିଲା ପିଲେ? I equal to N A L E divided by T ଆକାରରେ ଆସିଲା। ତେଣୁ ଆମେ ଯଦି ଆକୁ ସଜେଇକି ଲେଖିଦବା, N ହେଲା A E ଲେଖିଦେଲେ ପିଲେ, L by T ଆକାରରେ ଲେଖିଲି। ତ ପିଲେ ଚିନ୍ତା କର, ଭଲସେ ଦେଖ, ଏ ଯୋଉ କଣ୍ଡକ୍ଟର ର ଲେନ୍ଥ ଅଛି ପିଲେ, ହେଲା, ତ ଏ କଣ୍ଡକ୍ଟରରେ କଣ ଅଛନ୍ତି? ହ୍ୟୁଜ ଆମାଉଣ୍ଟ ର ଫ୍ରି ଇଲେକ୍ଟ୍ରନ ଅଛନ୍ତି। ସେମାନେ କଣ କରୁଛନ୍ତି? ଯେତେବେଳେ ଆମେ ବ୍ୟାଟେରୀ ଲଗାଉଛେ, ସେମାନେ ଡ୍ରିଫ୍ଟିଂ ହେଇକି ପଜିଟିଭ ଟର୍ମିନାଲ ଆଡକୁ ଆସୁଛନ୍ତି। ତା ଅର୍ଥ ଡ୍ରିଫ୍ଟିଂ ହେଲା ମିନ୍ସ ଗୋଟେ ଇଲେକ୍ଟ୍ରନ ଏଇ ଜାଗାରୁ ଏ ଜାଗା ଆସିଲା, କେତେ କ୍ଲୋଜ ଟାଇମ, କମ ଟାଇମ ନେଲା। କିନ୍ତୁ ଯୋଉ ଇଲେକ୍ଟ୍ରନ ଲାଷ୍ଟ ଏଜ୍ ରେ ଅଛି, କୋଉଠି ଅଛି? ସପୋଜ this electron, ଏଇ ଇଲେକ୍ଟ୍ରନ ଯେତେବେଳେ ଏ ଜାଗାରୁ ଏ ଜାଗାକୁ ଆସିବା ପାଇଁ ସେ କିଛି ଟାଇମ ନବ ନା ନାଇଁ ପିଲେ? ତା ଅର୍ଥ ସେ କିଛି ଡିଷ୍ଟାନ୍ସ କଭର କଲା। କେତେ ଡିଷ୍ଟାନ୍ସ କଭର କଲା? ଟୋଟାଲ ଲେନ୍ଥ କଭର କଲା ପିଲେ। ତା ପାଇଁ ଟାଇମ ନେଲା କେତେ ପିଲେ? ଟି ନେଲା। ତା ଅର୍ଥ distance covered by the electron divided by time. So distance per time ମାନେ କଣ ପିଲେ? ଭେଲୋସିଟି ପିଲେ, ବା ଡିସପ୍ଲେସମେଣ୍ଟ ପର ଟାଇମ ମାନେ କଣ ପିଲେ? ଭେଲୋସିଟି। ସୋ ଏ ଯୋଉ ଇଲେକ୍ଟ୍ରନ କଣ କଲା? କଭର କଲା କେତେ ଡିଷ୍ଟାନ୍ସ? L distance cover କଲା। ତା ପାଇଁ ଯୋଉ ଟାଇମ ନେଲା, that is called କଣ କ୍ରିଏଟ ହେଲା? ତାର ଭେଲୋସିଟି କ୍ରିଏଟ ହେଲା। ଏ ଯୋଉ ଇଲେକ୍ଟ୍ରନ ଯୋଉ ଭେଲୋସିଟିରେ ଗତି କରି ପଜିଟିଭ ଆଡକୁ ଆସିଲା, ଯୋଉ ଦ୍ୱାରା କି ସେ କିଛି ଡିଷ୍ଟାନ୍ସ କଭର କଲା, ତା ପାଇଁ କିଛି ଟାଇମ ନେଲା, ସେଇ ଭେଲୋସିଟିକୁ ଆମେ କଣ କହୁଛେ? ଡ୍ରିଫ୍ଟ ଭେଲୋସିଟି ବୋଲି କହୁଛେ ପିଲେ, ହେଲା। ତା ଅର୍ଥ ଏଇ ଜାଗାରେ କଣ ଆସିଲା ଦେଖ, ଏ ଯୋଉ L by T ଆକାରରେ ମୁଁ କେତେ ଇମ୍ପ୍ଲିମେଣ୍ଟ କରିପାରିବି ପିଲେ ମତେ କହିଲ? ଏ ଯୋଉ L by T ଆକାରରେ ମୁଁ କେତେ ଇମ୍ପ୍ଲିମେଣ୍ଟ କରିପାରିବି ପିଲେ? ତ ଅର୍ଥ ଏ ଜାଗାରେ ମୁଁ ଲେଖିପାରିବି N A E, କଣ ଲେଖିପାରିବି ପିଲେ? L by T means VD, ହେଲା। So L means total length covered by the drifting electron toward the positive terminal of battery per unit time. So it acquiring velocity, that is called drift velocity. ହେଲେ ଏଠୁ କଣ ଆସିଲା? I equal କଣ ଆସିଲା ପିଲେ? NEA VD ଆକାର ଆସିଲା। ସାର୍, N କଣ? That is the number of free electron per unit volume. A means କଣ? Area of the conductor. E means କଣ? Charge of electron. VD means କଣ? Drift velocity of free electron. ହେଲା, ବୁଝିଲ ପିଲେ? ସୋ ଏଠି ଲେଖିପାରିବା, ହେଲା, I means କଣ ଲେଖିପାରିବା ପିଲେ? Current flow through the conductor. ସେ ଦେଇଛି ନମ୍ବର ଅଫ ଟର୍ମ କୁ ଏକ୍ସପ୍ଲେନ କର ବୋଲିକି। N means କଣ? Small n, that is number of electron per unit volume ପିଲେ, ବୁଝିଲ? ନେକ୍ସଟ ଆସିଲା A means କଣ ପିଲେ? ଏରିଆ କାହାର? Of the conductor, ବୁଝିଲ ପିଲେ? ଦେନ୍ ଆସିଲା VD କଣ ପିଲେ? ଡ୍ରିଫ୍ଟ ଭେଲୋସିଟି ପିଲେ। କଣ କହିବା? ଡ୍ରିଫ୍ଟ ଭେଲୋସିଟି ବୋଲି କହିବା, ହେଲା। ଆଉ କଣ ରହିଲା ପିଲେ? E, that is charge of electron, ହେଲା। ସୋ ଯୋଉଟା କି ରିଲେସନ ଆମେ ପାଇଲେ କଣ? NEA VD, ହେଲା। ସୋ I କାହା ଉପରେ ଡିପେଣ୍ଡ କଲା? That's null to VD ଉପରେ ଡିପେଣ୍ଡ କଲା। So this is the relation between current and drift velocity ପିଲେ। ଓକେ ପିଲେ, note it clearly, note it, okay? ଆକୁ ନୋଟ କରିଦିଅ ପିଲେ ପଜ କରିକି, ହେଲା। ପଜ କର, ନୋଟ କର। ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏବେ ଦେଖିବା deduce Ohm's law from the concept of drift velocity. So ପିଲେ, ଆମେ କଣ କରିବା? ଓମ୍ସ ଲ କୁ ଡେସ୍କ୍ରାଇବ କରିବା। କାହାକୁ ନେଇକି? ଡ୍ରିଫ୍ଟ ଭେଲୋସିଟି କୁ ନେଇକି, ହେଲା। ସୋ ପ୍ରଥମେ ଆମେ ଜାଣିବା ଦରକାର, ମୁଁ ଆଉ ଡେଫିନେସନ ଲେଖିନି, ଓମ୍ସ ଲ କଣ? What is Ohm's law? At constant temperature, ହେଲା, current flowing through the conductor is directly proportional to potential difference across the given conductor.
ଏଇଟା ହଉଛି ତାର ଡେଫିନେସନ ପିଲେ, ଯୋଉଥିରେ କି ଆମେ ଲେଖିପାରୁଛେ I proportional to V at constant temperature ଲେଖୁଛେ, ତ ସିମିଲାର ଲେଖିବା V proportional to I. So ଯଦି ଏ ପ୍ରପୋର୍ସନାଲିଟିକୁ ରିମୁଭ କରିବା, ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଗୁଣିବା, that is R ବୋଲି କହିବା, that is V equal to RI, where R is the resistance of the given conductor, ହେଲା, according to Ohm's law, ହେଲା। According to Ohm's, R equal to କଣ ପିଲେ? V by I, its unit is ohm ବୋଲି କହିବା, ହେଲା। ଏ ଜିନିଷ ପସିବଲ ହଉଛି at constant temperature ପାଇଁ ହଉଛି। ଯଦି ଆମେ ଟେମ୍ପରେଚର ବଢାଇବା, ତାର ଭେରିଏସନ କଣ ହଉଛି ରେଜିଷ୍ଟାନ୍ସ ର, ତାହା ଆମେ କାଲକୁଲେଟ କରୁଛେ। ଅଲରେଡି ମୁଁ ସେଟାକୁ ତମ ଭିଡିଓ କ୍ଲାସରେ କହିଦେଇଛି, ପୂର୍ବ ଭିଡିଓ କ୍ଲାସରେ। ଚାଲ ପିଲେ, ହେଲେ ବି ତମକୁ CHSE କ୍ୱେଶ୍ଚନରେ ଏ କ୍ୱେଶ୍ଚନଟା ଦେଇଛି ବୋଲି ମୁଁ ଆଉ ଥରେ ଇଲାବୋରେଟ କରୁଛି, ତ ଭଲ ଭାବେ ଶୁଣ। ତ କଣ ଆସିଲା ପିଲେ? Again this is the given conductor ପିଲେ। ଦେଖ, ଏ କଣ୍ଡକ୍ଟରରେ କଣ ହଉଛି? ନମ୍ବର ଅଫ ଇଲେକ୍ଟ୍ରନ ଡ୍ରିଫ୍ଟିଂ ହଉଛନ୍ତି ପିଲେ ପଜିଟିଭ ଟର୍ମିନାଲ ଆଡକୁ, ହେଲା। ଏ କଣ୍ଡକ୍ଟର ଲେନ୍ଥ ଅଛି ପିଲେ L, area cross section ପିଲେ A, ହେଲା। ଯୋଉ ଡିରେକ୍ସନ ରେ ଇଲେକ୍ଟ୍ରନ ହଉଛନ୍ତି, ତାର ଅପୋଜିଟ ଡିରେକ୍ସନ କଣ କ୍ରିଏଟ ହଉଛି ପିଲେ? କରେଣ୍ଟ ସୃଷ୍ଟି ହଉଛି। ସୋ ଏ ଡିରେକ୍ସନ ରେ କଣ ସୃଷ୍ଟି ହେଲା? କରେଣ୍ଟ ସୃଷ୍ଟି ହେଲା। କଣ ସୃଷ୍ଟି ହେଲା ପିଲେ? ଏ ଡିରେକ୍ସନ ରେ କରେଣ୍ଟ ସୃଷ୍ଟି ହେଲା। This is the direction of current, ହେଲା, opposite to that of direction of electric electrons, okay? ତେଣୁ ଏଇଠି ଲେଖାଗଲା ପିଲେ ଦେଖ, କନସିଡର ଏ କଣ୍ଡକ୍ଟର, ଗୋଟେ କଣ୍ଡକ୍ଟର ନିଆଗଲା ଅଫ ଲେନ୍ଥ କେତେ ପିଲେ? L, area cross section ମୁଁ ଯୋଉଟା କହିସାରିଲିଣି। କାହାକୁ କନେକ୍ସନ ଦିଆଗଲା? ଗୋଟେ ବ୍ୟାଟେରୀକୁ ଦିଆଗଲା। ସେ ବ୍ୟାଟେରୀର ପୋଟେନସିଆଲ କେତେ ପିଲେ? V volt, ହେଲା। ଦିଟା ଏଣ୍ଡ କୁ କାହା ଦ୍ୱାରା କନେକ୍ସନ ଦିଆଗଲା? V volt କୁ ବା ବ୍ୟାଟେରୀ କୁ କନେକ୍ସନ ଦିଆଗଲା, ହେଲା ପିଲେ। The current produced is I. ଇଏ କେତେ ପିଲେ? I current produce କଲା। କେତେ କରେଣ୍ଟ ପ୍ରଡ୍ୟୁସ କଲା? I current produce କଲା। If N is the number of electron per unit volume, ଏ ଭିତରେ ଥିବା ନମ୍ବର ଅଫ ଇଲେକ୍ଟ୍ରନ ଗୋଟେ ଭଲ୍ୟୁମ ଭିତରେ ଅଛନ୍ତି, ତେଣୁ ଆମେ ରିପ୍ରେଜେଣ୍ଟ କଲେ ପିଲେ ସ୍ମଲ n ଆକାର ରିପ୍ରେଜେଣ୍ଟ କଲେ। N କୁ କଣ ବୋଲି କୁହାଗଲା? Number of electron per unit volume ବୋଲି କୁହାଗଲା in the conductor, and Vd is the drift velocity of free electron, ହେଲା। ବୁଝିପାରୁଛ ପିଲେ? Then the relation between current and drift velocity ଏବେ ତ ଆମେ ଡିଫାଇନ କଲେ। କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ରିଲେସନ କଣ ପିଲେ? I equal to NEA VD ପିଲେ। ଏଇ ଇକ୍ୱେସନ କୁ ନେଇକି ଆମେ କଣ କରିବା? ଓମ୍ସ ଲ କୁ ଡେସ୍କ୍ରାଇବ କରିବା। ତ ପ୍ରଥମେ ଆମେ କଣ କରିବା? ଓମ୍ସ ଲ ର ସ୍କାଲାର ଫର୍ମ କୁ ଡେସ୍କ୍ରାଇବ କରିବା, ଦେନ୍ ଆସିଲା ଓମ୍ସ ଲ ର ଭେକ୍ଟର ଫର୍ମ କୁ ଡେସ୍କ୍ରାଇବ କରିବା। ସେ କିଛି ଲେଖିନି ପିଲେ, ହେଲା, କିଛି ସେମିତି କିଛି ଲେଖିନି। ଡେଡ୍ୟୁସ, ହେଲା, Ohm's law from the concept of drift velocity କହିଛି। ତେଣୁ ମୁଁ କଣ ଭାବୁଛି, ଦିଟା ଯାକ ତମକୁ ଡିଫାଇନ କରିଦେବି, ସ୍କାଲାର ଫର୍ମ ଆଉ ଭେକ୍ଟର ଫର୍ମ। ଚାଲ ଦେଖିବା। ତ ଲେଖିବା ପିଲେ କଣ? ଦେଖ, ଏଜ you no ଲେଖିବା। As we know, relation between current and drift velocity କଣ ଫର୍ମୁଲା ପିଲେ? I equal to NEA VD. Capital N କରିଦବନି ପିଲେ, ସ୍ମଲ n ରହିବ, that is the electron per unit volume, ହେଲା। ସୋ NEA VD ଆକାରରେ ରିପ୍ରେଜେଣ୍ଟ କରୁଛେ। ତ ଆମେ ପ୍ରଥମେ କଣ କରିବା? ଓମ୍ସ ଲ କୁ ନେଇ ଓମ୍ସ ଲ କୁ ଡିରାଇଭ କରିବା। କାହାକୁ ନେଇକି? କାହାକୁ ନେଇକି? ଡ୍ରିଫ୍ଟ ଭେଲୋସିଟି କୁ ନେଇକି। ତାର ତ ଚିନ୍ତା କର ପିଲେ, ଏଇଠି ଆମେ ଗୋଟେ ଆଇଡିଆ ୟୁଜ କରିବା। କଣ ଆଇଡିଆ ୟୁଜ କରିବା ଦେଖ। ଏ ଜାଗାରେ କଣ ହଉଛି ଦେଖ। ତ ଆମେ ଜାଣିଛେ ପିଲେ ଡ୍ରିଫ୍ଟ ଭେଲୋସିଟି ର formula VD equal to, again ଜାଣିଛେ, EV by ml, ହେଲା, ଇନଟୁ ଟାଉ। ଏ ଜିନିଷ ଜାଣିଛେ ନା ନାଇଁ? ଏଟା ଜାଣିଛେ ପିଲେ, ଡ୍ରିଫ୍ଟ ଭେଲୋସିଟି ଯେତେବେଳେ ମୁଁ କନସେପ୍ଟ କହିଥିଲି, ସେତେବେଳେ ଫର୍ମୁଲା ଆସିଲା charge of electron, potential difference divided by mass of electron into length of the conductor multiply with relaxation time, ହେଲା। ଏ ଜିନିଷକୁ ନେଇକି ୟୁଜ କର ପିଲେ। That means କଣ ଆସିଲା ଦେଖ, I is equal to NEA VD means କେତେ ଆସିଲା ପିଲେ? EV by ml into tau ଆସିଲା ପିଲେ, ହେଲା। ତ ଆମକୁ କଣ ଦରକାର? ଓମ୍ସ ଲ ଡେସ୍କ୍ରାଇବ କରିବାର ଅଛି। ଓମ୍ସ ଲ ର ଫର୍ମୁଲା କଣ? V equal to IR, that means R equal to V by ଆକାରରେ ଆମେ ଇମ୍ପ୍ଲିମେଣ୍ଟ କରିବାର ଅଛି। ତା ଅର୍ଥ ମୁଁ ଏଇଠି ଆଇଡିଆ ଲଗାଉଛି ଗୋଟେ ଦେଖ। ସୋ I କୁ ରଖିଲି ପିଲେ, V ଯୋଉ ରାଇଟ ସାଇଡ ର ନ୍ୟୁମରେଟର ଅଛି, ତାକୁ ମୁଁ ଲେଫ୍ଟ ସାଇଡ ର ଡିନୋମିନେଟର କୁ ଆଣୁଛି। That means I by V equal କଣ ଆସିଲା ପିଲେ? N into E square A tau by ml. Is it clear? ବୁଝିଲ ପିଲେ? That implies ମୁଁ ଯଦି ଆକୁ ଅଗେନ୍ ଲେଖିବି, ଆକୁ ଯଦି ଉଲ୍ଟେଇ ଦେବି ପିଲେ, ରିଭର୍ସ କରିଦେବି, ତାର ତ V by I is equal to how much? That means ml divided by NE square tau into A. Is it clear? ବୁଝିଲ ପିଲେ? ତା ଅର୍ଥ ଏଗେନ୍ ଚିନ୍ତା କର, ମୁଁ ଏଇ ଜାଗାରେ ଲେଖି ଦଉଛି। That implies ଆକୁ ଯଦି ମୁଁ ଡିଫାଇନ କରିବି, V by I ମାନେ କଣ? ଓମ୍ସ ଲ ଆମେ ଜାଣିଛେ। କଣ ଜାଣିଛେ ପିଲେ? ଓମ୍ସ ଲ କଣ କହୁଛି? At constant temperature, ହେଲା, current flowing through the conductor is directly proportional to potential difference. That means V equal to IR. So R equal to କଣ ପିଲେ? V by I. So V by I means କଣ? R ଆକାରରେ ଡିଫାଇନ କରିବା। That is the resistance of the conductor according to Ohm. So M କୁ M ରଖିଦେଲେ ପିଲେ, NE square କୁ NE square ରଖିଦେଲେ, ହେଲା, ଟାଉ କୁ ଟାଉ ରଖିଦେଲେ।
କଣ ରଖିଦେଲେ ପିଲେ? ଟାଉକୁ ଟାଉ ରଖିଦେଲେ। ଆଉ କଣ ରହିଲା? L by A କୁ ଗୋଟେ ଜାଗାରେ ରଖିଦେଲେ। ତ ଯଦି ଆମେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ପାଇଁ ଯଦି ଚିନ୍ତା କରିବା, ବୁଝିଲ ପିଲେ? ତ ଏଟ୍ କନଷ୍ଟାଣ୍ଟ ଟେମ୍ପରେଚର ପାଇଁ ଯଦି ଚିନ୍ତା କରିବା, ମାସ୍ ଅଫ ଇଲେକ୍ଟ୍ରନ କୁ ଯଦି ଆମେ କନଷ୍ଟାଣ୍ଟ ରଖିବା, number of electron per unit volume ଯଦି କନଷ୍ଟାଣ୍ଟ ଥାଏ, ଚାର୍ଜ ଅଫ ଇଲେକ୍ଟ୍ରନ ଯଦି କନଷ୍ଟାଣ୍ଟ ଥାଏ and relaxation time also constant ଥିବ ପିଲେ, କୋଉଠି? କନଷ୍ଟାଣ୍ଟ ଟେମ୍ପରେଚର ହେଲା। ତା ଅର୍ଥ ଏ ସବୁ ଫର୍ମେସନ କଣ ହେଲା ପିଲେ? ସବୁ ଭ୍ୟାଲ୍ୟୁ କଣ ହେଇଗଲା? ସବୁ ଟର୍ମ କନଷ୍ଟାଣ୍ଟ ଆକାରରେ ରିପ୍ରେଜେଣ୍ଟ କରିବା। ସେ କନଷ୍ଟାଣ୍ଟ କୁ ଆନଦର କନଷ୍ଟାଣ୍ଟ ରେ ରିପ୍ରେଜେଣ୍ଟ କରିବା ପିଲେ। ଦେଖ, R equal ଲେଖିପାରିବା ପିଲେ ରୋ L by A ହେଲା। କାହା ଆକାରରେ ଲେଖିବା ପିଲେ? ରୋ L by A ଆକାରରେ ଲେଖିବା। ଏ ଯୋଉ ରୋ ମିନ୍ସ କେତେ ପିଲେ? M by N square tau. So ରୋ ଟା କଣ ପିଲେ? This is the property ପିଲେ, କାହାର? ଗୋଟେ ମେଟେରିଆଲ ର। R ଟା କଣ? This is the property କାହାର ପିଲେ? ଗୋଟେ ମେଟେରିଆଲ ମିନ୍ସ କଣ୍ଡକ୍ଟର ର ପ୍ରପର୍ଟି। R ଟା ହେଲା ତମର conductor, that is the resistance is the conductor of property of conductor, but rho is the property of a material. R which oppose the current whenever the current pass through the conductor. Rho is the property of a material who oppose the current whenever the current pass through the given material at a constant temperature. ଏ ଯୋଉ ଫର୍ମେସନ କ୍ରିଏଟ ହେଲା, କେତେବେଳେ କ୍ରିଏଟ ହଉଛି? At constant temperature ରେ କ୍ରିଏଟ ହଉଛି ପିଲେ, ହେଲା? At constant temperature କରୁଛି। ହେଲେ ଏ ଯୋଉ ରୋ ଟା କାହା ଉପରେ ଡିପେଣ୍ଡ କରୁଛି? ନେଚର ଅଫ the material ଉପରେ ଡିପେଣ୍ଡ କରୁଛି, ମେଟେରିଆଲ କାହିଁରେ ତିଆରି ହେଇଛି ତା ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ ଡିପେଣ୍ଡ କରିବ? ଟେମ୍ପରେଚର ଉପରେ ଡିପେଣ୍ଡ କରିବ। ବଟ୍ ଏ ଯୋଉ ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରୁଛି? ପ୍ରଥମେ ଟେମ୍ପରେଚର ଉପରେ ତ ଡିପେଣ୍ଡ କରିବ ପିଲେ, ହେଲା? Is also directional to length of the conductor, ହେଲା? Is also directly proportional to or inverse proportional to area of the conductor or directional to 1 by A, ହେଲା? କାହା ଉପରେ ଡିପେଣ୍ଡ କରୁଛି? Directional to length of the conductor, directional to 1 by area ଉପରେ ଡିପେଣ୍ଡ କରୁଛି ବା ଇନଭର୍ସ ପ୍ରପୋର୍ସନାଲ ଟୁ ଏରିଆ ଉପରେ ଡିପେଣ୍ଡ କରୁଛି। ଆଉ କାହା ଉପରେ ଡିପେଣ୍ଡ କରିବ ପିଲେ? ଅଗେନ୍ ଟେମ୍ପରେଚର ଉପରେ ବି ଡିପେଣ୍ଡ କରୁଛି। କିଏ ଉପରେ ଡିପେଣ୍ଡ କରୁଛି? ଟେମ୍ପରେଚର ଉପରେ ବି ଡିପେଣ୍ଡ କରୁଛି। ଇଏ ବି ଟେମ୍ପରେଚର, ଇଏ ବି ଟେମ୍ପରେଚର। ଇଏ ଆନଦର ମେଟେରିଆଲ ଉପରେ ଡିପେଣ୍ଡ କରୁଛି। କିଏ? ରେଜିଷ୍ଟିଭିଟି। ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି। କାହା ଉପରେ ଡିପେଣ୍ଡ କରୁଛି? Length of the conductor as well as area cross section ଉପରେ ଡିପେଣ୍ଡ କରୁଛି, ତା ସହିତ ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି। ତେଣୁ ଏ ଯୋଉ R equal to rho L by A ଆସିଲା, ଆକୁ କୁହାଗଲା ସ୍କାଲାର ଫର୍ମ ବୋଲି କୁହାଗଲା। କାହାର? ଓମ୍ସ ଲ ସ୍କାଲାର ଫର୍ମ ହେଲା। କାହାର ପିଲେ? ସ୍କାଲାର ଫର୍ମ ଅଫ କାହାର? ଓମ୍ସ ଲ ହେଲା। Scalar form of Ohm's law କଣ କୁହାଗଲା? Scalar form of Ohm's law ବୋଲି କୁହାଗଲା। ମନେ ରଖ, R equal to ଯୋଉ ଜାଗାରେ ରୋ L by A ଆସିବ, ସେତେବେଳେ ସେଟା ହଉଛି ସ୍କାଲାର ଫର୍ମ। ପିଲେ, ନୋଟ କରିଦିଅ ପଜ କରିକି। ଚାଲ, ଆମେ ଯିବା ଭେକ୍ଟର ଫର୍ମ କୁ ଯିବା, ହେଲା? ଚାଲ, ନେକ୍ସଟ ସ୍ଲାଇଡ ରେ ମୁଁ କହୁଛି ଭେକ୍ଟର ଫର୍ମ, ହେଲା? ତ ଦେଖ ଏଠି କଣ ହଉଛି। ଚାଲ, ଭେକ୍ଟର ଫର୍ମ କୁ ଯିବା। କାହାକୁ ନେଇକି? ଡ୍ରିଫ୍ଟ ଭେଲୋସିଟି ଦେଇକି ଆମେ ଡିଫାଇନ କରିବା। ତ ପିଲେ, ଭେକ୍ଟର ଫର୍ମ କୁ ଯେତେବେଳେ ଆନାଲିସିସ୍ କରୁଛେ, ଏଗେଇନ ଆମେ ଲେଖୁଛେ I equal କଣ ପିଲେ? ଫର୍ମୁଲା NEA VD। ପିଲେ, କୋଉଠୁ ଆସିଲା? ଡ୍ରିଫ୍ଟ ଭେଲୋସିଟି ଦେଇକି ଆମେ ଇମ୍ପ୍ଲିମେଣ୍ଟ କରିବା। VD ମାନେ କଣ ପିଲେ କହିଲ? E V by ML into tau ପିଲେ। Is it clear? ଚଲୋ, ଏ ଜିନିଷକୁ ସେଠି ଏଗେଇନ ୟୁଜ କର, ସେମ୍ ଜିନିଷ ପିଲେ। I equal କଣ ଆସିବ ଦେଖ, NEA VD ମାନେ କଣ ଆସିଲା? E V by ML into tau. Is it clear? ଚଲୋ, ଏଗେଇନ ଆମେ ଯାଉଛେ କଣ, ଦେଖ କଣ ହଉଛି। ସୋ I କୁ I ରଖିଦେଲି ପିଲେ, ହେଲା? I କୁ କଣ ରଖିଲି? ରଖିଦେଲି। ଏ ଯୋଉ ଏରିଆ ରହିଲା ପିଲେ, ଏ ଏରିଆକୁ ମୁଁ କଣ କଲି? ଲେଫ୍ଟ ସାଇଡ ର ଡିନୋମିନେଟର କୁ ଆଣିଦେଲି। ସୋ I by A ଆକାରରେ ରିପ୍ରେଜେଣ୍ଟ କଲା। ତାର ସେଇଟା ଆମ ପାଖରେ କଣ ରହିଲା? N E square tau by M ରହିଲା ପିଲେ, ଇନଟୁ କଣ ରହିଲା? V by L ରହିଲା। କାହା ଆକାର ରହିଲା? N E square tau by M into VL ଆକାର ରହିଲା, ହେଲା? ତ ପିଲେ ଦେଖ, ଏଇଟା ଗୋଟେ ମୁଁ ଆଇଡିଆ ଲଗାଉଛି। ତ ପିଲେ, ଏଇଟା ହଉଛି ଗୋଟେ କଣ୍ଡକ୍ଟର ପିଲେ, ହେଲା? ଏଇଟା କଣ୍ଡକ୍ଟର ମୁଁ ଗୋଟେ ସ୍ମଲ ପୋର୍ସନ କୁ ରିପ୍ରେଜେଣ୍ଟ କଲେ କଣ୍ଡକ୍ଟର ଭିତରେ, ଏ ଭିତରେ ନମ୍ବର ଅଫ ଇଲେକ୍ଟ୍ରନ କଣ କରୁଛନ୍ତି? ପାସ୍ ହେଇକି ଯାଉଛନ୍ତି ପିଲେ ଏ ଡିରେକ୍ସନ ରେ। ସେ ପାସ୍ ହେଇକି ଯିବା ଏରିଆ, ଆମେ ଯୋଉ ସ୍ମଲ ପୋର୍ସନ କାଟିଛେ, ତାର କିଛି ଏରିଆ ଥିବ, that is A ବୋଲି ରିପ୍ରେଜେଣ୍ଟ କରୁଛି। ଯଦି ଇଲେକ୍ଟ୍ରନ ଗୋଟେ ପାସ୍ କଲା, ତା ଅର୍ଥ ଅବଭିୟସଲି ଅପୋଜିଟ ଡିରେକ୍ସନ କଣ ପାସ୍ ହଉଥିବ? କରେଣ୍ଟ ପାସ୍ ହଉଥିବ। କଣ ପାସ୍ ହଉଥିବ ପିଲେ? କରେଣ୍ଟ ପାସ୍ ହଉଥିବ। ଯଦି କରେଣ୍ଟ ପର ୟୁନିଟ ଏରିଆ ଦେଇକି ପାସ୍ ହବ, ତାହିଁରୁ ଯାହା ବି ଆମେ ରିପ୍ରେଜେଣ୍ଟ କରିବା, ତାକୁ ଆମେ କହିବା କରେଣ୍ଟ ଡେନ୍ସିଟି ବୋଲି କହିବା। କଣ ରିପ୍ରେଜେଣ୍ଟ କରିବା? Current density. So current density means what? ଆକୁ ଡିଫାଇନ କରିବା J vector ରେ। J vector means current per unit area. କେତେ ଆମାଉଣ୍ଟ ର କରେଣ୍ଟ ଗୋଟେ ଏରିଆ ଦେଇକି ପାସ୍ ହଉଛି, କାହାର? ଗୋଟେ କଣ୍ଡକ୍ଟର ର ଏରିଆ ଦେଇକି ଯଦି ପାସ୍ ହଉଛି, ତାକୁ ଆମେ କହିବା କରେଣ୍ଟ ଡେନ୍ସିଟି। ଯେମିତି ଆମେ ଇଲେକ୍ଟ୍ରନ ଡେନ୍ସିଟି ଡିଫାଇନ କରୁଥିଲେ, ସେଇଠି ଆମେ କଣ କହୁଛେ ଏବେ? କରେଣ୍ଟ ଡେନ୍ସିଟି ଆକାରରେ ଶୋ କରିବା। ଯେହେତୁ ଏରିଆଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ପିଲେ, current density is a vector quantity. ତା ଅର୍ଥ ଏ ଯୋଉ I Bai A ଆକାରରେ ମୁଁ କଣ ଇନସର୍ଟ କରିବି ଏ ଜାଗାରେ, ମତେ କୁହ ତ। ଦେଖ ପିଲେ, ସୋ ଯଦି I Bai A ଅଛି, ସେ ଜାଗାରେ ମୁଁ କେତେ ଇମ୍ପ୍ଲିମେଣ୍ଟ କଲି? J କୁ ଇମ୍ପ୍ଲିମେଣ୍ଟ କଲି ପିଲେ। କାହିଁରେ ଇମ୍ପ୍ଲିମେଣ୍ଟ କଲି ପିଲେ? J। J means କଣ? Current density. Current density is defined as current per unit area. ହେଲା? Is it clear? So ଏଠି କଣ ଆସିଲା? J equal to ne square tau by m into କଣ ଆସିଲା ପିଲେ? V by L ଆକାରରେ ଶୋ କଲା। Again ଆମେ ଜାଣିଛେ ପିଲେ, relation between current, sorry, relation between electric field and potential difference or potential gradient କଥା ଆମେ ଚିନ୍ତା କରୁଛେ। କଣ ବୋଲି ଜାଣିଛେ ପିଲେ? E is equal to ହେଲା dV by dr। ଜାଣିଛେ ନା ନାଇଁ? This is the relation between electric field and potential or potential gradient ବୋଲି କହୁଛେ। ତ ଏ ଜାଗାରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ମ୍ୟାଗ୍ନିଟ୍ୟୁଡ ଫର୍ମ ଯଦି ଲେଖିବା, dV by dr ଆକାରରେ କହିବା ପିଲେ, that means V by R ଆକାରରେ ଲେଖିବା। ସୋ ଏ ଯୋଉ R କୁ ମୁଁ ଡିଫାଇନ କଲି L ଆକାରରେ, ସୋ କଣ ଲେଖିବି? V by L. So E equal କଣ ଆକାର ରହିଲା ପିଲେ, ଚିନ୍ତା କର। କଣ ଆକାର ରହିଲା ପିଲେ? V by L. So ଏ ଜାଗାରେ V by L ଜାଗାରେ ମୁଁ କଣ ଇନସର୍ଟ କରିବି? E କୁ ଇମ୍ପ୍ଲିମେଣ୍ଟ କରୁଛି। ସୋ J equal କଣ ଆସିଲା ପିଲେ? Ne square tau by m into କଣ ଆସିଲା ପିଲେ? E ଆକାର ଆସିଲା। ହେଲା? So J is a vector quantity. ହେଲା? ତ ଏ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ଏ ଜାଗାରେ କଣ ଆସିଲା ଚିନ୍ତା କର। ହେଲା? ତ ଏଠି କଣ ରହିଲା ପିଲା ଦେଖ, ଚିନ୍ତା କର। ସୋ J equal କଣ ଆସିଲା? Ne square tau by m। ପିଲେ, ଆମେ ପୂର୍ବରୁ ରୋ ର ଭ୍ୟାଲୁ ପାଇଥିଲେ, ରୋ ର ଭ୍ୟାଲୁ ପାଇଥିଲେ, ଚିନ୍ତା କର ଟିକେ, ଦେଖ ଏଠି ଲେଖା ହେଇଛି। ରୋ ର ଭ୍ୟାଲୁ କେତେ ପାଇଥିଲେ ପିଲେ? M by ne square tau ପାଇଥିଲେ ପିଲେ। କିନ୍ତୁ ଏ ଜାଗାରେ କଣ ଅଛି ଦେଖ ସ୍ଲାଇଡ ରେ, ne square tau by m ଅଛି। ତାର ତ ରୋ ର ରେସିପ୍ରୋକାଲ ଅଛି ପିଲେ। ହେଲା? ଆମେ ଜାଣିଛେ, ହେଲା ପିଲେ, ଦେଖ ସେମିତି ଲେଖି ଦଉଛି। ହେଲା? ଆମେ ଜାଣିଛେ କଣ ପିଲେ? ରୋ ମାନେ ହେଲା m by ne square tau। କେତେ ପିଲେ? M by ne square tau। ଆମେ ଜାଣିଛେ resistivity is the reciprocal of conductivity ପିଲେ। ଏଗେନ୍ ପୂର୍ବ ଭିଡିଓରେ କରେଇଛି। Rho is directly proportional to 1 by sigma. ହେଲା? ସୋ ରେଜିଷ୍ଟିଭିଟି ବୋଲି କୁହାହଉଛି ରୋ କୁ, ସିଗ୍ମା କୁ କୁହାହଉଛି କଣ୍ଡକ୍ଟିଭିଟି ବୋଲି କୁହାହଉଛି। କଣ କୁହାହଉଛି ପିଲେ? କଣ୍ଡକ୍ଟିଭିଟି ବୋଲି କୁହାହଉଛି। ତା ଅର୍ଥ ଯଦି ମୁଁ କଣ୍ଡକ୍ଟିଭିଟି କୁ ଲେଖିବି, କୋଉ ହିସାବରେ ଲେଖିବି ପିଲେ? Ne square tau by m ଲେଖିପାରିବି ନା? ହବ ନା ନାଇଁ କହୁନ? So rho directional to 1 by sigma. ହେଲା? ରୋ ଜାଗାରେ ମୁଁ ଯଦି m by ne square tau ପକେଇଲି, m by ne square tau direct proportional 1 by sigma, ଉଲ୍ଟେଇ ଦେଲେ କଣ ହବ? Sigma equal to ne square tau by m। ତ ଅର୍ଥ ne square tau by m ଜାଗାରେ ମୁଁ କଣ ଇମ୍ପ୍ଲିମେଣ୍ଟ କରିବି ପିଲେ? J କୁ J ରଖିଦେଲି। ହେଲା? ଏ ଜାଗାରେ ମୁଁ କଣ ରିପ୍ରେଜେଣ୍ଟ କରୁଛି? ସିଗ୍ମା କୁ ରିପ୍ରେଜେଣ୍ଟ କରୁଛି ଇନଟୁ E। ହେଲା? ଏଟା ହଉଛି ମ୍ୟାଗ୍ନିଟ୍ୟୁଡ ଫର୍ମ ରେ ଆସିଲା। ହେଲା? ବୁଝିଲ ପିଲେ? ଏଟା ହଉଛି କାହା ଆକାରରେ ଆସିଲା? ମ୍ୟାଗ୍ନିଟ୍ୟୁଡ ଫର୍ମ ରେ ଆସିଲା। ଯଦି ଭେକ୍ଟର ଫର୍ମ ରେ ଯଦି ଦେଖିବା, ହେଲା, so J vector is equal to sigma into E vector. ହେଲା? ତା ଅର୍ଥ ଏ ଯୋଉ ଫର୍ମ କହିବା, ଭେକ୍ଟର ଫର୍ମ ବୋଲି କହିବା। ଭେକ୍ଟର ଫର୍ମ ଅଫ କଣ ପିଲେ? ଓମ୍ସ ଲ ଆସିଲା। କଣ ଲେଖା ହେଇଥିଲା? Vector form of Ohm's law ବୋଲି କୁହାଯାଉଛି। ତା ଅର୍ଥ ଆମେ କାହାକୁ ଧରିକି ଇମ୍ପ୍ଲିମେଣ୍ଟ କଲେ ପିଲେ? ଡ୍ରିଫ୍ଟ ଭେଲୋସିଟି କୁ ନେଇକି ଆମେ ଓମ୍ସ ଲ କୁ ଡିରାଇଭ କଲେ। କୋଉ କୋଉ ଫର୍ମ ରଖିଲେ? ଗୋଟେ ସ୍କାଲାର ଫର୍ମ ରଖିଲେ, ଆଉ ଗୋଟେ ଆସିଲା ଭେକ୍ଟର ଫର୍ମ ଆସିଲା। ସ୍କାଲାର ଫର୍ମ ରେ କେତେ ଥିଲା ପିଲେ, ତମେ ଚିନ୍ତା କର। ସ୍କାଲାର ଫର୍ମ ଥିଲା, ଯେତେବେଳେ ଆମେ ଡ୍ରିଫ୍ଟ ଭେଲୋସିଟି ନେଇକି ଇମ୍ପ୍ଲିମେଣ୍ଟ କଲେ, R equal to rho L by A ଆସିଲା। This is the scalar form of Ohm's law. ଯେତେବେଳେ ଆମେ ଦେଖିଲେ ସ୍କାଲାର ଭେକ୍ଟର ଫର୍ମ କୁ ନେଇକି, ହେଲା, ଡ୍ରିଫ୍ଟ ଭେଲୋସିଟି କୁ ୟୁଜ କରିକି ଆମେ ଯେତେବେଳେ ଭେକ୍ଟର ଫର୍ମ କାଢିଲେ, J equal to sigma E, ଆକୁ ଆମେ କହିବା vector form of Ohm's law. Or ଆମେ ଅଦର we ରେ ଯଦି ତମକୁ କ୍ୱେଶ୍ଚନ ପଚାରେ, this is the relation between current density and electric field, ଆକୁ ବି another way ରେ କହିପାରିବା relation between current density and electric field, or ଆମେ କହିପାରିବା vector form of Ohm's law. So we are using drift velocity to find କଣ କଲେ, କଣ To find the value of Ohm's law in the form of scalar form as well as vector form. Okay, Pile? So thank you, Pile. This is all about two things, that is first question ଆସିଲା ତମର କଣ? First question କଣ ଆସିଲା ପିଲେ? Find the relation between current and drift velocity. Second question ଆସିଲା deduce Ohm's law using drift velocity. So thank you for watching this video. Thank you, Pile.